ଘଟିଲା ବିସ୍ଫୋରଣ, ଭୁଶୁଡ଼ିଲା ଘର, ଚାଲିଗଲା ୫ ଜଣଙ୍କ ଜୀବନ। ତେବେ ସୂଚନା ରହିଛି, ଅଯୋଧ୍ୟା ଜିଲ୍ଲାରେ ବିସ୍ଫୋରଣ ଯୋଗୁଁ ଏକ ଘର ଭୁଶୁଡ଼ି ପଡ଼ିବାରୁ ୫ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଘଟଣାଟି ପୁର କାଲନ୍ଦର ପୋଲିସ ଷ୍ଟେସନ ଅନ୍ତର୍ଗତ ଏକ ଗାଁରେ ଘଟିଛି। ମୃତକଙ୍କ ମଧ୍ୟରେ ୩ ଜଣ ଶିଶୁ ଓ ୨ ଜଣ ବୟସ୍କ ଅଛନ୍ତି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଅଯୋଧ୍ୟା ଜିଲ୍ଲା ହସ୍ପିଟାଲର ଜରୁରୀକାଳୀନ ଚିକିତ୍ସା ଅଧିକାରୀ ଡାକ୍ତର କହିଛନ୍ତି ଯେ ୫ ଜଣଙ୍କୁ ପୋଡ଼ି ଆହତ ଅବସ୍ଥାରେ ଏଠାକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରେ ୩ ଜଣ ଶିଶୁ ଓ ୨ ଜଣ ବୟସ୍କ ରହିଥିଲେ। ସମସ୍ତଙ୍କୁ ମୃତ ଅବସ୍ଥାରେ ଅଣାଯାଇଥିଲା। ପୁଲିସ ତଦନ୍ତ ଏବେ କରୁଛି। ଅନ୍ୟପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାର ଏକ ଘରେ ବିସ୍ଫୋରଣ ଘଟଣାର ତଦନ୍ତ କରିଛନ୍ତି। ତେବେ ଏହି ବାବଦରେ ଅଯୋଧ୍ୟାର ଏସ୍ପି କହିଛନ୍ତି ଯେ ପ୍ରାୟ ସନ୍ଧ୍ୟା ୭ଟା 15 ମିନିଟ୍ରେ ଆମେ ସୂଚନା ପାଇଥିଲୁ ଯେ ଗାଁ ବାହାର କ୍ଷେତରେ ଥିବା ଏକ ଘରର ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଏକ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ଆମର ଉଦ୍ଧାରକାରୀ ଦଳ, ପୁଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଘରଟି ମୁଖ୍ୟତଃ ଗାଁର ବାସିନ୍ଦା ପପୁ ଗୁପ୍ତାଙ୍କର, ଯିଏ ତାଙ୍କ ପରିବାର ସହିତ ସେଠାରେ ରୁହନ୍ତି। ତାଙ୍କୁ ଏବଂ ଅନ୍ୟ ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଏପର୍ଯ୍ୟନ୍ତ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପ୍ରତି ସମବେଦନା ପ୍ରକାଶ କରିବା ସହିତ ଅଧିକାରୀମାନଙ୍କୁ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର ଏବଂ ସେମାନଙ୍କର ଉପଯୁକ୍ତ ଚିକିତ୍ସା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୁଧବାର କାନପୁର ବଜାରରେ ପାର୍କିଂ ହୋଇଥିବା ୨ଟି ସ୍କୁଟରରେ ବିସ୍ଫୋରଣ ଘଟି ୬ ଜଣ ଆହତ ହୋଇଥିଲେ ବୋଲି ପୁଲିସ ଅଧିକାରୀମାନେ କହିଛନ୍ତି। ତେବେ ଏହି ବିସ୍ଫୋରଣ କେଉଁ କାରଣରୁ ହେଲା, ତାହାର ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।